ସବୁଠି ପ୍ରାୟତଃ ସମାନ ଅବସ୍ଥା। ପ୍ରଶାସନିକ ଅଧିକାରୀ କୌଣସି ସ୍ଥାନରେ ନ ପହଞ୍ଚିବା ଲୋକଙ୍କ ଚିନ୍ତାକୁ ଆହୁରି ଅଧିକ ବଢ଼େଇ ଦେଇଛି। ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଇଏ ପାଖାପାଖି ବା ସମାନ ସମାନ ପରିସ୍ଥିତି ଆମେ ସବୁଠାରେ ଦେଖୁଛନ୍ତି। ଏପଟେ ଲଗାଣ ବର୍ଷାରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତଣ୍ଡାହାର ଏବଂ ଉଦୟକଣି ଗାଁର ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସମୁଦ୍ର ନିକଟରେ ଥିବା ଏହି ଦୁଇଟି ଗାଁ ଜଳମଗ୍ନ ହୋଇଯାଇଛି। ଘରେ ବର୍ଷା ପାଣି ପଶିଯାଇଥିବାରୁ ଲୋକେ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ସମୁଦ୍ର ଲୁଣି ପାଣି ଓ ବର୍ଷା ପାଣିରେ ସମସ୍ତ ଚାଷ ଜମି ବୁଡ଼ି ଯାଇଥିବା ବେଳେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲୁଛି।
ହେଲା ଲଗାଣ ବର୍ଷା ହେଇକିରି ତ ସବୁ ପାଣି ଦୁଆର ଘର ବୁଡ଼ିଗଲାଣି। ଚାରି ବଖରା ଘର, ଚାଳ ଘର, କାନ୍ଥ ସବୁ ପଡ଼ିଯାଇଛି। ଗାଈ ଗୋରୁ ସବୁ ଘର ଦ୍ୱାର ପାଣି ପଶିଗଲା। ଆଉ ଧାନ ଜମି ତ ସବୁ ବୁଡ଼ିଗଲା। ଆଉ ଆମେ ହଇରାଣ ହେଉଛୁ, ଗଣ୍ଡେ ରୋଷେଇବାସ କରି ଖାଇପାରୁନୁ କି କିଛି କରିପାରୁନୁ। ଆଉ କାନ୍ଥ ସବୁ ଘର ତିନି ବଖରା ନା ଚାଳ ଘର ଯେତେ ଘର ସବୁ ପଡ଼ିଯାଇଛି ସମୀକର।